Hello viewers, welcome to my Exam Time YouTube channel. ତ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ତ ଯେଉଁମାନେ ବି ଟିଚିଂ କାଟାଗୋରୀକୁ ଅଛନ୍ତି, ଟିଚିଂ କାଟାଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଗୋଟେ ବହୁତ ବଡ଼ ଭାକାନ୍ସି ଆସିବାକୁ ଯାଉଛି। ଠିକ୍ ଅଛି, କ'ଣ ରହିଛି ସେ ଭାକାନ୍ସି, ଚାଲନ୍ତୁ ଦେଖିବା। ସେ PDF ଗୋଟିଏ ଦେଖିବାକୁ ମିଳିଛି, ଯେଉଁଟା ଟେଣ୍ଟେଟିଭ୍ ଭାକାନ୍ସି ଲିଷ୍ଟ ପବ୍ଲିଶ ହୋଇଛି, ଯେଉଁଟାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇ ଜଏନ୍ ହୋଇପାରିବେ। ଠିକ୍ ଅଛି, ତ ଆଜି ଆସିଛି PDFଟି, ଦେଖନ୍ତୁ ମୋ ପାଖେ ଅଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯାହା ବି ହେଲେ, କାହିଁକିନା ଏଇଭଳି ଭାକାନ୍ସି ଯେତେ ଜଲ୍ଦି ଆସୁଛି, ଆମ ଚ୍ୟାନେଲରେ ପ୍ରଥମେ ପବ୍ଲିଶ ହେଉଛି ଭିଡ଼ିଓ। ଆଉ ସେଥିର କ୍ଲାସ୍ ମଧ୍ୟ କିଛି ଆମ ଚ୍ୟାନେଲରେ ପ୍ରୋଭାଇଡ଼ ହେଉଛି, ଆପଣ ଚାହିଁଲେ ତାର ମଧ୍ୟ ଲାଭ ଉଠାଇ ପାରିବେ। ଠିକ୍ ଅଛି, ତ ଦେଖନ୍ତୁ ସେ କ'ଣ ରହିଛି ସେଇଟା PDFଟି ଦେଖନ୍ତୁ। ଏଠି tentative vacancy position of teaching staff up to PGT and non-teaching staff up to ASO as on 36/2023। ଠିକ୍ ଅଛି, ତ ଜୁନ୍ 30ରେ ସୁଦ୍ଧା ଏଇଟାକୁ କରାଯାଇଥିଲା, ଏଇ ଭାକାନ୍ସି ଲିଷ୍ଟ ମଗାଯାଇଥିଲା, ଏବେ ଆସିଛି ସେଟା। ତ ଦେଖନ୍ତୁ, ଏଠି କେଉଁଠିର କେତେ ଭାକାନ୍ସି ଅଛି ସେଇଠି ପୁରା ଦେଇଦେଇଛି। ମୁଁ ତ ଆପଣମାନେ ଓଡ଼ିଶାର ପିଲା, ଡାଇରେକ୍ଟ ଆପଣଙ୍କୁ ମୁଁ ଓଡ଼ିଶାର ନେଇକି ଦେଖେଇଦେବି। ଠିକ୍ ଅଛି, ଆପଣମାନେ ସବୁ ଓଡ଼ିଶା ପିଲା, ତ ଓଡ଼ିଶାରେ ମୁଁ ଆପଣଙ୍କୁ ଚାଲନ୍ତୁ ଡାଇରେକ୍ଟ ଦେଖେଇଦେବି। ଠିକ୍ ଅଛି, ଆମେମାନେ ଡାଇରେକ୍ଟ ଓଡ଼ିଶା ପେଜ୍କୁ ଯିବା। ତ ଏଇଠି ଦେଖନ୍ତୁ, ଭୋପାଳ ଏଣ୍ଡ ହେଇଛି। ଭୋପାଳ ଏଣ୍ଡ ହେବା ପରେ ଭୁବନେଶ୍ୱର ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ବହୁତ ବଡ଼ ଜୁମ୍ କରିଦେଲା ପରେ ଭୁବନେଶ୍ୱର ଏଇଠି ରହିଛି କ'ଣ ନା ଦେଖନ୍ତୁ, ସେ ଷ୍ଟେସନ୍ କୋଡ଼୍ ରହିଛି, ତାପରେ ଷ୍ଟେସନ୍ ନେମ୍ ରହିଛି, ତାପରେ ପୋଷ୍ଟ କୋଡ଼୍ ରହିଛି, କ'ଣ କ'ଣ ପୋଷ୍ଟ ଅଛି, ପୋଷ୍ଟ ନେମ୍ ରହିଛି, ସବଜେକ୍ଟ କୋଡ଼୍ ରହିଛି, ସବଜେକ୍ଟ ନେମ୍ ରହିଛି, ଟେଣ୍ଟେଟିଭ୍ ଭାକାନ୍ସି ପୋଷ୍ଟ ଅଛି। ଠିକ୍ ଅଛି, ତ ଡାଇରେକ୍ଟ ଯାଆନ୍ତୁ ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱର ଏଇଠି ରହିଲା କ'ଣ ଡିଭିଜନ୍, ସମ୍ବଲପୁର ଡିଭିଜନ୍ ରହିଲା। କ'ଣ କ'ଣ କେଉଁଠି ପୋଷ୍ଟ କେତେ ଅଛି, କେଉଁ ପୋଷ୍ଟ ପାଇଁ ଅଛି, ଇଂଲିଶ ପାଇଁ ଅଛି, ହିନ୍ଦୀ ପାଇଁ ଅଛି, ମ୍ୟାଥ୍ ପାଇଁ ଅଛି, ମ୍ୟୁଜିକ୍ ପାଇଁ ଅଛି, NTS ପାଇଁ ଅଛି, କେଉଁଠି କେତେ ପୋଷ୍ଟ ରହିଲା ସେଠି ଦେଖାଗଲା। ସେମିତି ଏଠି ଆହୁରି ରହିଲା ଭୁବନେଶ୍ୱର ସମ୍ବଲପୁର ଡିଭିଜନ୍, ଆପଣମାନେ ଚାହିଁଲେ ଏ ପର୍ଯ୍ୟନ୍ତ ଅଛି, ଦେଖିପାରିବେ। ନେକ୍ସଟ ଭୁବନେଶ୍ୱର ରିଜିଅନ୍ର ଭୁବନେଶ୍ୱର ଏରିଆରେ କେତେ ଅଛି ଦେଖନ୍ତୁ। ହେଡ଼ମାଷ୍ଟର ପାଇଁ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଅଛି। ଠିକ୍ ଅଛି, ଯେମିତି ପ୍ରାଇମେରୀ ଟିଚର୍ ପାଇଁ ଅଛି, ମ୍ୟୁଜିକ୍ ଟିଚର୍ ପାଇଁ ଅଛି, କେତେ ତିନି, କେଉଁଥିରେ ଚାରି, କେଉଁଥିରେ 32 ପରେ। ଏଠି ପ୍ରାଇମେରୀ ଟିଚର୍ 32ଟା ପୋଷ୍ଟ ଅଛନ୍ତି ଦେଖନ୍ତୁ। ଠିକ୍ ଅଛି, ଏଠି ରହିଲା ଭୁବନେଶ୍ୱର ରିଜିଅନ୍ ପାଇଁ। ବର୍ତ୍ତମାନ ସୁନ୍ଦରଗଡ଼ ଷ୍ଟେସନ୍ ପାଇଁ ଦେଖନ୍ତୁ, ସୁନ୍ଦରଗଡ଼ କେତେ ପୋଷ୍ଟ ଅଛି। କମର୍ସ, ଇକୋନୋମି, ଫିଜିକ୍ସ, ଏଥିପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଆପଣମାନେ ଚାହିଁଲେ ଭଲ ଭାବେ ଡିଟେଲ୍ସ ଦେଖିପାରିବେ। ମୁଁ ଏଟାକୁ ଟେଲିଗ୍ରାମ ପ୍ରୋଭାଇଡ଼ କରିସାରିଛି, ତ ଆପଣମାନେ ଚାହିଁଲେ ସେଠି ଯାଇ ଦେଖିପାରିବେ। ଠିକ୍ ଅଛି, ମୁଁ ଭିଡ଼ିଓରେ କ'ଣ କେଉଁଠି କେଉଁଠି କେତେ କ'ଣ ପୋଷ୍ଟ ଧୀରେ ଧୀରେ ଗୋଟେ ଟିକେ ଟିକେ ସର୍ଟରେ ଦେଖାଇ ଦେଉଛି। ଠିକ୍ ଅଛି, ତାପରେ ଅନୁଗୁଳ ପିଲାମାନେ ଦେଖନ୍ତୁ, ଅନୁଗୁଳରେ ମଧ୍ୟ ବହୁତ ଗୁଡ଼ିଏ ପିଲା ଅଛି। ଲାଇବ୍ରେରୀ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଅଛି, ଇଂଲିଶ ପାଇଁ ଅଛି, ମ୍ୟୁଜିକ୍ ଅଛି। ପ୍ରାଇମେରୀ ଟିଚରରେ କ'ଣ ଯାଉଛି, ମ୍ୟୁଜିକ୍ ଅଛି। ଠିକ୍ ଅଛି, NTS ଅଛି, ଆର୍ଟ ଏଜୁକେସନ୍ ଅଛି। ସେମିତି ଅନୁଗୁଳ ପରେ ଆସ୍କାରେ ଅଛି। ଆସ୍କା ପରେ ବାଲେଶ୍ୱର। ବାଲେଶ୍ୱର ପିଲାମାନଙ୍କ ପାଇଁ ବହୁତ ମଧ୍ୟ ଅପରଚ୍ୟୁନିଟି ଅଛି। ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପୋଷ୍ଟ ବାହାରି ଯାଇଛି। ଆପଣମାନେ ଚାହିଁଲେ ସେଟାକୁ ବାହାର କରି ଆପଣ ଫର୍ମ ଆବେଦନ କରିପାରିବେ। ଫର୍ମ ଯେଉଁଦିନ ବାହାରେ ମୁଁ ଆପଣଙ୍କୁ କହିଦେବି, ତ ଆପଣମାନେ ଡାଇରେକ୍ଟଲି ଫର୍ମ ପକାଇ ପାରିବେ। ଠିକ୍ ଅଛି, ନେକ୍ସଟ ହେଉଛି ବରିମୁଲ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଇଁ ସେମିତି ପୋଷ୍ଟ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ବାରିପଦା। ବାରିପଦା ପିଲାମାନେ ଦେଖନ୍ତୁ, ବ୍ରହ୍ମପୁର ପିଲାମାନେ ମଧ୍ୟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ସବୁଠି ପ୍ରାୟ ଅଛି। ଠିକ୍ ଅଛି, ଆପଣମାନେ ବହୁତ କମ୍ ପୋଷ୍ଟ ଅଛି ବୋଲି ଡରି ଯାଇକି ପକାଉନଥିବେ, କିନ୍ତୁ ପକାନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆପଣଙ୍କୁ କିଏ ଜାଣେ, ଆପଣମାନଙ୍କ ଏଇ ପୋଷ୍ଟ ମଧ୍ୟ ହେଇପାରେ। ଠିକ୍ ଅଛି, ଆପଣଙ୍କ ପ୍ରିପାରେସନ୍ ଅନୁସାରେ। ଠିକ୍ ଅଛି, ଭଦ୍ରକ ପିଲା ଦେଖନ୍ତୁ, ଭଦ୍ରକରେ ମଧ୍ୟ କିଛି ପୋଷ୍ଟ ଅଛି ପୋଷ୍ଟ ଗ୍ରାଜୁଏଟ୍ର, ଲାଇବ୍ରେରିଆନ୍, ହେଡ଼ମାଷ୍ଟରର। ଠିକ୍ ଅଛି, ସେମିତି ଭଞ୍ଜନଗର, ଭବାନୀପାଟଣା। ଠିକ୍ ଅଛି, ବଲାଙ୍ଗୀର। ବଲାଙ୍ଗୀର ପିଲା ଦେଖନ୍ତୁ। ଠିକ୍ ଅଛି, ବୌଦ୍ଧରେ ବି କିଛି ଚାରବାଟିଆ, ଚାରବାଟିଆ କଟକ ନିକଟରେ, ସେ କଟକ ପିଲା ବି ମଧ୍ୟ ଆପ୍ଲାଏ କରନ୍ତୁ ପୋଷ୍ଟ ଗ୍ରାଜୁଏଟ୍ ପାଇଁ। ଠିକ୍ ଅଛି, ଏଠି କଟକରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଅଛି ମଧ୍ୟ ଦେଖନ୍ତୁ, ଦୁଇଟି, କେଉଁଥିରେ ଗୋଟିଏ, କେଉଁଥିରେ ତିନିଟି, କେଉଁଥିରେ 12ଟି। ଠିକ୍ ଅଛି, ସବୁ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଅଛି। ସେଗୁଡ଼ିକ ମଧ୍ୟ ଆପଣମାନେ ଯଦି ଏଲିଜିବୁଲ୍ ତ ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜ୍ ଆସିଲେ ଦେଖିବେ, ସେଗୁଡ଼ା ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଦେଓଗଡ଼, ଢେଙ୍କାନାଳ। ଢେଙ୍କାନାଳ ପିଲାମାନେ ଦେଖନ୍ତୁ, ଢେଙ୍କାନାଳ ପିଲାଙ୍କ ପାଇଁ କ'ଣ କ'ଣ ଅଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଅଛି, trained graduate teacher, senior secretary assistant ଅଛି, ଲାଇବ୍ରେରିଆନ୍ ଅଛି, ପ୍ରାଇମେରୀ ଟିଚର୍ ଅଛି। ଠିକ୍ ଅଛି, ବହୁତ ଗୁଡ଼ିଏ ଅଛି। ଦିଗପହଣ୍ଡି ଦେଖନ୍ତୁ, ତ ଏ ପୁରା ଗଜପତି ଅଛନ୍ତି, ଗଜପତିରେ ଅଛନ୍ତି, ଗୋପାଳପୁର ଅଛି, ଗୁଣପୁର ଅଛି। ଠିକ୍ ଅଛି, ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର କେତେ ପୋଷ୍ଟ, ଜଗତସିଂହ, ପ୍ରାୟ ସବୁ, ଯାଜପୁର, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପୋଷ୍ଟ ଅଛି। ଆପଣମାନେ ନିଶ୍ଚିତ ଭାବେ ଫର୍ମ ବାହାରିଲେ ତାର ଆବେଦନ କରିବେ। ମୁଁ ନିଶ୍ଚିତ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଯେତେବେଳେ ଆଡ଼ଭର୍ଟାଇଜ ଆସେ, ମୁଁ ଚ୍ୟାନେଲ୍ ପବ୍ଲିଶ କରିଦିଏ, ଯାହାଫଳରେ କି ଆପଣମାନେ ଲାଷ୍ଟ ଡେଟ୍ କେବେ, କେଉଁଦିନଠୁ ଫର୍ମ ଆପ୍ଲାଏ, ସବୁ ଆପଣ ଜାଣିପାରିବେ। ଆପଣ ଏଲିଜିବୁଲ୍ ଅନୁସାରେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଠିକ୍ ଅଛି, ଏଇଭଳି ଇନଫର୍ମେସନ୍ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଚ୍ୟାନେଲର ଲାଭ ଉଠାଇ ପାରିବେ। ଠିକ୍ ଅଛି, thank you, ଧନ୍ୟବାଦ।